ସାଙ୍ଗମାନେ, ସନ୍ଧ୍ୟା ସମୟ ଆଉ ମୁଁ ଦିନଯାକ ମୋର ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା। ମୁଁ ପୁରା ଟାୟାର୍ଡ଼ ହେଇକିନା ସନ୍ଧ୍ୟା ପରେ ପରେ, ସନ୍ଧ୍ୟାରେ କିଛି ସମୟ ପରେ ପରେ ମୁଁ ଟିକେ ରେଷ୍ଟ କରୁଥିଲି। ଏମିତି 15-20 ମିନିଟ୍ ଜଷ୍ଟ ଗଡ଼ୁଥିଲି ଖାଲି। ତ ମୋତେ ମିଳିଲା ଗୋଟେ ବଡ଼ ସରପ୍ରାଇଜ୍, ଯେଉଁଟାକି ମାନେ ମୁଁ କେବେ ବିଶ୍ୱାସ କରିନଥିଲି, ଭାବି ବି ନଥିଲି ଯେ ଏମିତି ଗୋଟେ କିଛି ହେବ ବୋଲିକା। ଏଇଠି ଦେଖିପାରୁଥିବେ ମୋ ପୁତୁରା ସୋନୁ, ମାନେ ମୋ ମଝିଆ ଦେଢ଼ଶୁରଙ୍କର ବଡ଼ ପୁଅ, ଇଏ ହେଲେ ସୋନୁ। ଆଉ ମାନେ ମୁଁ ଗଡ଼ୁଛି, ଅଚାନକ ସେ ବାହାରେ ପାଟି ଶୁଭିଲା। ମୁଁ କହିଲି କିଏ ନାହିଁ କିଏ ଆସିଥିବେ, ଯାଉଥିବେ। ଆଉ ଏମିତି ଦେଖିଲା ବେଳକୁ ଆମରି ଘରକୁ ହିଁ ଗେଟ୍ ଆସି ଠକ୍ ଠକ୍। ଦେଖିଲା ବେଳକୁ ବର୍ଷା ସହିତ ବର୍ଷା ବି ଜଲ୍ଦି ପଳେଇ ଆସିଛି, କାହିଁକିନା ସୋନୁକୁ ଆମ ଘରକୁ ସୋନୁ ଦେଖିନାହାନ୍ତି, ପ୍ରଥମ ଥର ଆସୁଛନ୍ତି, ସେ ଆସିନାହାନ୍ତି ବିଲକୁଲ ଏଇ ଘରକୁ। ତ ଆଣିକି ଆସିବ ବୋଲି ସିଏ ବି ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଛି। ସୋନୁ ଆଉ ତାଙ୍କ ସାଙ୍ଗରେ ଆସିଛନ୍ତି ତାଙ୍କ ସାଙ୍ଗ, ଦୁଇ ଜଣ ଯାକ ଆସିଛନ୍ତି। ଆଉ ମାନେ ଗୋଟେ ଅଲଗା ପ୍ରକାର ଲାଗିଲା ମୋତେ ସନ୍ଧ୍ୟାବେଳଟା। ଆରେ କେମିତି କ'ଣ, ମାନେ ଯିଏକି ଶାଶୁଘରୁ, ଆମ ଶାଶୁଘରୁ ଆମ ଏଇ ଘରକୁ କେହି ଏଯାକେ ଆସିନାହାନ୍ତି, ପ୍ରଥମ ଲୋକ, ପ୍ରଥମ ପିଲା ସେ ସୋନୁ ଆସିଛନ୍ତି। ବହୁତ ଗୋଟେ ସରପ୍ରାଇଜ୍ ଲାଗିଲା। ଘରେ ଯାହା ଯାହା ଥିଲା, କ'ଣ ଖାଇବାକୁ ଦେବି, କ'ଣ ଖାଇବାକୁ ଦେବି କରିକିରି ଘରେ ଯାହା ଯାହା ସବୁ ଖାଇବାକୁ ଥିଲା ଖାଇବାକୁ ଦେଲି। ବିସ୍କୁଟ, ମିକ୍ସଚର୍, ସେ ବହୁତ ସାରା ଖାଇବା ସବୁ ଥିଲା, ଭାଗ୍ୟ ଫଳ ଏମିତି ସବୁ ଥିଲା। ମୁଁ ପୁରା ହଡ଼ବଡ଼େଇ ଗଲି, କ'ଣ ଦେବି କ'ଣ ନାହିଁ। କିନ୍ତୁ ସିଏ କୁହୁ, ଆଉ ଗୋଟେ କଥା ହେଉଛି, କୁହୁ ହେଉଛି ସୋନୁଙ୍କର ଫେଭରେଟ୍। ସୋନୁଙ୍କର ସବୁ ଛୁଆଙ୍କର ଫେଭରେଟ୍ କିଏ? ସିଏ ହେଲା କୁହୁ। ମାନେ ସୋନୁଙ୍କ ଡିପିରେ କୁହୁ, ସୋନୁଙ୍କର ସବୁଠି କୁହୁ କୁହୁ କୁହୁ। ତ କୁହୁ ପାଇଁକା ସେ ପେଷ୍ଟ୍ରି ଆଣିକି ଆସିଛନ୍ତି। ମୁଁ ଦେଖିଲି, ମୁଁ କହିଲି ପିଲା ଏତେ ବଡ଼ ହେଇଗଲେଣି ଆଉ କ'ଣ ଆଣିକି ଆସୁଛନ୍ତି। ସବୁ ସାଧାରଣତଃ କ'ଣ ବଡ଼ମାନେ ହିଁ ସବୁ ଦେବା ଆଣିବା କରନ୍ତି, କିନ୍ତୁ ସିଏ କୁହୁ ପାଇଁକା ପେଷ୍ଟ୍ରି ଆଣିକି ଆସିଛନ୍ତି। ବର୍ଷାକୁ ପଚାରିକିରି କୁହୁ କ'ଣ ଭଲ ପାଏ, ତା ପାଇଁ ପେଷ୍ଟ୍ରି ଆଣିକି ଆସିଛନ୍ତି। Thank ଗଡ଼୍, ଯେଉଁଦିନ ମୁଁ ଚିକେନ୍ ୟଖନି ପୁଲାଉ ବନେଇଥିଲି, ସନ୍ଧ୍ୟାବେଳେ ଭାବିଥିଲି ସ୍ପେଶାଲ୍ କ'ଣ ଖାଇବାକୁ ଦେବି, କାହିଁକି ଆଉ ବାହାରୁ କ'ଣ କିଣାକିଣି, ତ ଗରମ କରିଦେଲି ୟଖନି ପୁଲାଉକୁ ଆଉ ଥରେ। ଆଉ ସେ ୟଖନି ପୁଲାଉକୁ ଦୁଇ ଜଣଙ୍କୁ, ଦୁଇ ଜଣ ମୋ ପୁତୁରା ଆଉ ତାଙ୍କ ସାଙ୍ଗ, ଦୁଇ ଜଣଙ୍କୁ ମୁଁ ବାଢ଼ିଦେଲି। ମୁଁ କହିଲି thank ଗଡ଼୍, ୟଖନି ପୁଲାଉ ଦିନ ହିଁ ଆସିଛନ୍ତି, ଦିନରେ ମାଲାମାଲ ଖାଇବା ବନେଇଥିଲି। ତ ମୁଁ କହିଲି ଭଲ ହେଲା। କିନ୍ତୁ ଏମାନେ ଏତେ ସାରା ସବୁ ସ୍ନାକ୍ସ ଦେଲି ୟାଙ୍କୁ, ଫ୍ରୁଟ୍ସ ଦେଲି, ବିସ୍କୁଟ, ମିକ୍ସଚର୍, ସେ ପେଷ୍ଟ୍ରି ବି ଦେଲି ଖୋଲିକିନା। ଆଉ ମୋ ପୁତୁରା ନା, ଏଇଠି କହୁଛି ଆପଣମାନେ, ମୋ ପୁତୁରା ବହୁତ ଲାଜ, ବହୁତ ଶର୍ମିଲା। ମାନେ ସେ କ୍ୟାମେରା ପଡ଼ିଲା ବେଳକୁ ଦେଖିବ ତ କେମିତି ହେଉଛନ୍ତି। ତାପରେ ରିଷିକୁ ବି ଗୋଟେ ଅଜବ ପ୍ରକାର, ତାକୁ ସେ ଗୋଟେ ଖୁସି ଯେ ଘରକୁ ଆଜି କିଏ ଆସିଛନ୍ତି ବୋଲିକା। ଭାଇ ସବୁବେଳେ ତ ଭଉଣୀମାନଙ୍କ ସାଙ୍ଗେ, ଦିଦିମାନଙ୍କ ସାଙ୍ଗରେ ଖେଳେ, କିନ୍ତୁ ଭାଇ ଆଜି ବଡ଼ ଭାଇ ଆସିଛନ୍ତି, ସେଇଟା ତାକୁ ଗୋଟେ ଅଲଗା ପ୍ରକାର ଫିଲିଂ, ଅଲଗା ପ୍ରକାର ଖୁସି ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ଯେ ମୋ ପୁତୁରା ଆସିଛନ୍ତି ବୋଲିକା। ତ ଆପଣମାନେ ଦେଖିଲେ, ସିଏ ଆକ୍ଚୁଆଲି ଆସିଛନ୍ତି ତାଙ୍କ ସାଙ୍ଗମାନେ ସବୁ ପିକନିକ୍ ଭୁବନେଶ୍ୱର ହେଇକିନା ଯିବେ ପୁରୀ ସବୁ, ଆଉ କୁଆଡ଼େ ଆଉ କୁଆଡ଼େ, ନୟାଗଡ଼ ଏମିତି ସବୁ ଯିବେ ବୋଲିକି ଆସିଥିଲେ। ସେଥିପାଇଁକା ସେ ଆମ ଘର ଆଡ଼େ ବି ଟିକେ ମୁହଁ ମାରିବାକୁ ଆସିଗଲେ। ତ ଏଇଠି ଆପଣମାନେ କେମିତି ଲାଗିଲା ଏଇ ବ୍ଲଗ୍ଟି ନିହାତି କମେଣ୍ଟ କରି ଜଣାଇବେ। ରହିଲି ସାଙ୍ଗମାନେ, ଜୟ।